ଜିଲ୍ଲା କଣାସ ବ୍ଲକ ହେଉଛି ଚାଷୀ ଭିତ୍ତିକ ଅଞ୍ଚଳ। ଏଠାରେ ବସବାସ କରୁଥିବା ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି। ପାଣି କଥା କହିଲେ କୁଳୁକୁଳୁ ବହିଯାଉଥିବା ଦୟାନଦୀ କୂଳରେ ବସବାସ କରୁଥିବା ଗାଁଗୁଡ଼ିକ ଉକ୍ତ ନଦୀର ଦୂଷିତ ଜଳପାନ କରି ଝାଡ଼ାବାନ୍ତି ମହାମାରୀ ରୋଗରେ ପଡ଼ି ପୀଡ଼ିତ ହେଉଛନ୍ତି। ବିଶେଷ କରି ଜାଗୁଆଳି ପଦର, ଗୋପୀନାଥପୁର, ଗଡ଼ିଶାଗଦା, କଉଡ଼ିଖଣି ଏ ଗାଁଗୁଡ଼ିକରେ ବେଶୀ ପ୍ରଭାବିତ ହେଉଛନ୍ତି, ଯାହାଦ୍ୱାରା ଏ ଅଞ୍ଚଳର ବହୁତ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଅନେକ ମୃତ୍ୟୁବରଣ କରିଛନ୍ତି। ଯାହାକୁ ନେଇ ଆଜିର ଭାରତର କମ୍ୟୁନିଟି ପାର୍ଟି 7 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିଲା। ମେଡିକାଲ ଛକରୁ ରାଲି ବାହାରି କଣାସ ବ୍ଲକରେ ପହଞ୍ଚି ବିଡିଓ ନାରାୟଣ ସାହୁଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଏହି ରାଲିରେ ଶତାଧିକ ପୁରୁଷ ଓ ମହିଳା ସାମିଲ ହୋଇଥିବା ବେଳେ ଭୀମସେନ ସ୍ୱାଇଁ, ଜମଲେଶ୍ୱର ସାମନ୍ତରାୟ, ରାମଚନ୍ଦ୍ର ମହାପାତ୍ର, ଭାଗୀରଥୀ ବେହେରା, ଦୀନବନ୍ଧୁ ଦାସ ସହଯୋଗ କରିଥିଲେ। ଆସନ୍ତୁ କ'ଣ କହୁଛନ୍ତି ଶୁଣିବା।
ମେନ୍ କାରଣ ଥିଲା ଯେ ଯେଉଁ ଦୟା ନଦୀର ପାଣି ୟୁଜ୍ କରିକିନା ଲୋକମାନେ ଝାଡ଼ାବାନ୍ତିରେ ଆଫେକ୍ଟ ହେଉଛନ୍ତି, ସେଇଟାକୁ କେମିତି ଟୋଟାଲ୍ ଭାବରେ ବନ୍ଦ କରାଯିବ, ସେ ବାବଦରେ ବି ଆମର ପ୍ରଶାସନ ବହୁତ ଷ୍ଟେଟ୍ ଲେଭେଲରେ ବି ଡିଷ୍ଟ୍ରିକ୍ଟ ଲେଭେଲରେ ବି ଷ୍ଟେପ୍ ନିଆଯାଇଛି। ଆପଣମାନେ ଜାଣିଥିବେ ଯେ ଏବେ RWS ତରଫରୁ ସଫିସିଏଣ୍ଟ ଡ୍ରିଙ୍କିଂ ୱାଟର ବି ପ୍ରୋଭାଇଡ଼ କରାଯାଉଛି। ଡ୍ରେନେଜ୍ ତରଫରୁ ବି ଷ୍ଟେପ୍ ନିଆଯାଉଛି ସଫାଇ କାମ କରିବା ପାଇଁକା। ସାଇମଲଟେନିୟସଲି ଆପଣଙ୍କର ମେଡ଼ିକାଲ ଟିମ୍ ବି ଏବଂ ବ୍ଲକ ପ୍ରଶାସନ, PRI member ସମସ୍ତେ ମିଶିକିନା ଡୋର୍ ଟୁ ଡୋର୍ ଆୱାର କରିବା ସହିତ ଆପଣଙ୍କର ଆ ଭିତରେ ସବୁ ଆମର ହ୍ୟାଣ୍ଡ ଯେଉଁ ଅଛି ଟ୍ୟୁବୱେଲ୍ ଏବଂ ପୋଖରୀରେ ଆମେ ବି ବ୍ଲିଚିଂ ଏବଂ ବାଲି ବି ରଖାଯାଇଛି ଏବଂ ଆମେ ବି ଆୱାର କରୁଛୁ କେମିତି ଲୋକମାନେ ତୁଠ ମାନେ ଦୟା ପାଣିର ୟୁଜ୍ଟାକୁ ନ କରିବା ପାଇଁକା। ତେଣୁ ତାଙ୍କର ଯେଉଁଟା ଡିମାଣ୍ଡ ଅଛି, ଜେନୁଇନ୍ ଡିମାଣ୍ଡ, କିନ୍ତୁ ତାକୁ ଯେଉଁ ସବୁ ଆଡ଼ଭର୍ସ ସିଚୁଏସନ୍ ଏବେ ମାନେ ରେଜ୍ ହେଇଥିଲା ପୂର୍ବରୁ, ତାକୁ ବହୁତ 95 କେସ୍ ଆମେ କଣ୍ଟ୍ରୋଲ କରିସାରିଲୁଣୁ। ଆଉ ଯେଉଁ 5% ଅଛି, ଆମେ ସଜାଗ ଅଛୁ ଏବଂ ତାକୁ ଯେମିତି ଜିରୋକୁ ଆଣିବୁ ସେଥିପ୍ରତି ଆମେ ବି ଧ୍ୟାନ ଦେଉଛୁ।
ଆମର ଏ କାର୍ଯ୍ୟକ୍ରମ ହେଉଛି ପ୍ରାୟ ମାସରୁ ଉର୍ଦ୍ଧ୍ୱ ସମୟ ଧରି କଣାସ ପଞ୍ଚାୟତ ସମିତି ଭିତର ମଧ୍ୟଭାଗରେ ଯେଉଁ ଦୟା ନଦୀ ବହିଯାଇଛି, ଦୟା ନଦୀ କୂଳରେ ଯେଉଁମାନେ ସବୁ ବସବାସ କରୁଛନ୍ତି, ଯେଉଁ ଗାଁ ଗଣ୍ଡାର ଲୋକେ, ସେ ପାଣି ଏତେ ପ୍ରଦୂଷିତ ହେଇଛି, ବିଷାକ୍ତ ହେଇଯାଇଛି, ଯଦ୍ୱାରା କି ସେ ବିଷାକ୍ତ ପାଣି ବ୍ୟବହାର କରି ପିଇକରି ପ୍ରାୟ 6 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଜାଗୁଳିପଦର 2 ଜଣ, ନୂଆ ଗାଁର 3 ଜଣ, ନଈକୂଳ ପାଟଣାର ଜଣେ ଏବଂ ଏବେ ବି ଶତାଧିକ ଲୋକ ଆକ୍ରାନ୍ତ ହୋଇ ସେମାନେ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ଏ ପ୍ରଚାର କରାହେଉଛି, ହଁ, ଏଇଟା ସତ କଥା, ଏଠି ଝାଡ଼ା ବାନ୍ତି ଡାଇରିଆ କେତେ ପରିମାଣ କିଛି ପରିମାଣରେ କମିଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଏବେ ବି ଆମେ କାଲି ଯାଇଥିଲୁ ଜାଗୁଳିପଦର, ନଈକୂଳପାଟଣା, ନୂଆ ଗାଁ, ପରିସଦା ଏବଂ କଉଡ଼ୁଖୁଡ଼ି, ସେ ଗାଁ ଗୁଡ଼ିକରେ ଗତକାଲି ବି ଅନେକ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ କଣାସ ଡାକ୍ତରଖାନାରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଆମେ ସେଠି ପଚାରିଲୁ, ଯିଏ ଅଛନ୍ତି ସବୁ ଡାକ୍ତର ଅଛନ୍ତି, ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ତାଙ୍କୁ ପଚାରିବା ପରେ ତାଙ୍କର ମତାମତ ହେଲା ଆସନ୍ତା 6 ମାସ ପର୍ଯ୍ୟନ୍ତ ଦୟା ନଦୀର ପାଣି ଇଏ ବିଷଯୁକ୍ତ ରହିବ, ଏଥିରେ ଜୀବାଣୁ ରହିବେ, ଝାଡ଼ା ବାନ୍ତି ରୋଗ ହେବ, ଅନ୍ୟାନ୍ୟ ଚର୍ମ ରୋଗ ହେବ। ଇଏ 6 ମାସ ପର୍ଯ୍ୟନ୍ତ ଦୟା ନଦୀର ପାଣି ଦୂଷିତ ବିଷାକ୍ତ ହେଇକି ରହିବରେ। ତେଣୁ ଦୟା ନଦୀର ପାଣିରେ ସେଠି ତ ପିଇବା କଥା ଛାଡ଼, ଗାଧେଇବା, ଗୋଡ଼ ଧୋଇବା, ବାସନକୁସନ ସଫା କରିବା, ଲୁଗାପଟା ଯଦି ସଫା କରାଯାଏ, ତାହେଲେ ଲୋକେ ଝାଡ଼ା ବାନ୍ତି ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହେବେ। ସେଥିପାଇଁ ବିକଳ୍ପ ପ୍ରସ୍ତାବ ଆମର ହେଉଛି ଆସନ୍ତା 6 ମାସ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ପର ହେଡ଼୍, କାହିଁକିନା ଗୋଟେ ଲୋକର ସର୍ବନିମ୍ନ ପିଇବା, ଗାଧେଇବା, ଝାଡ଼ା ବସିବା, ସଫା କରିବା ପାଇଁ 70ରୁ 80 ଲିଟର ପାଣି ପର ହେଡ଼୍ ପ୍ରତିଦିନ ଦରକାର। ତେଣୁ ଆମର ଡିମାଣ୍ଡ ହେଉଛି ପ୍ରତି ଲୋକଙ୍କୁ 70ରୁ 80 ଲିଟର ପାଣି ସରକାର ଆସନ୍ତା 6 ମାସ ପର୍ଯ୍ୟନ୍ତ ଇଏ ଦୟା ନଦୀର ପାଣି ବିଶୋଧନ ନହେଲା ପର୍ଯ୍ୟନ୍ତ 6 ମାସ ଯାଏଁ ଟ୍ୟାଙ୍କର ମାଧ୍ୟମରେ ପର୍ଯ୍ୟାପ୍ତ ପରିମାଣରେ ଆବଶ୍ୟକ ମୁତାବକ ପାଣି ଯୋଗାଇବା, ଏଇଟା ହେଉଛି ଆମର ପ୍ରଥମ ଡିମାଣ୍ଡ।
ହେଉଛି ଆଜି ଆମେ ଆମର ଯେଉଁ ଗଙ୍ଗୁଆ ନଦୀରେ ଯେଉଁ ପାଣି ଆସୁଛି, ପ୍ରଦୂଷିତ ହେଉଛି ଦୟା ମକରା ପାଣି, ତାକୁ ବ୍ୟବହାର କରି ଏଠି ଜନ ଅସନ୍ତୋଷ ପ୍ରକାଶ ପାଇଛି। ତା ଦ୍ୱାରା 6 ଜଣ ଲୋକ ମରିଛନ୍ତି ଏବଂ ହଇଜା ଏବେ ସୁଦ୍ଧା ବ୍ୟାପି ରହିଛି। ତେଣୁ ଆମେ ଦଳ ତରଫରୁ 7 ଦଫା ସମ୍ମିଳିତ ଦାବି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ମହୋଦୟଙ୍କ ଜରିଆରେ ଆଜି ଆମେ ଦାବି ଜଣାଇଛୁ।
ଯଦି ସରକାରଙ୍କ ପାଖରେ ଯେଉଁ 7ଟି ଦାବି ଅଛି, ତୁରନ୍ତ ଏହାର ଆଶୁ ସମାଧାନ କରାଯାଉ। ଯଦି ଆଶୁ ସମାଧାନ ନ କରନ୍ତି, ଆଗାମୀ ଦିନରେ ପାର୍ଟି ଏଠି ନିଶ୍ଚିତ ଭାବରେ ଏହି ପ୍ରଦୂଷିତ ଜଳକୁ ବିରୁଦ୍ଧରେ ବିଶୋଧନ କରିବା ପାଇଁ ଏଠି ଅହରହ ଏହି ଆନ୍ଦୋଳନଟା ଜାରି ରହିବ।
ପୁରୀ କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଫୋକସ_ପ୍ଲସ।